ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ଆଶୀର୍ବାଦରୁ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଆଉ ଆଜି ସାଙ୍ଗମାନେ, ଆମ ସାହିରେ ଦଣ୍ଡନାଚ ହେଉଛି, ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନାଉଛି। ବହୁତ ଦଣ୍ଡ ନାଚରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ନିହାତି ସେୟାର କରିବି, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଆମ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇକି ଥାନ୍ତୁ ବହୁତ। ଆଉ ଇଆଡ଼େ ଦେଖିପାରୁଥିବେ ଆମର ସକାଳ ସକାଳ ଆଜି କ'ଣ କ'ଣ ହେଇଛି। ଆଜି ଆମେ 4ଟାରେ ଉଠିଛୁ। ଆମର କୁନି 4ଟାରେ ଉଠିଛି। ଉଠିକି କ'ଣ କ'ଣ କାମ କରୁଛି, କାମ ଏପର୍ଯ୍ୟନ୍ତ ସରିନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖୁନି ସବୁ ଯାକ ଆମର ପୂଜା ସାମଗ୍ରୀ ସବୁ ଯାକ ସଫା କରୁଛି। ଏଠି ଝୁଣ୍ଟି ଫୁଲ ବି ପକେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବାହାରେ ଆହୁରି ଦିଆହେବ ଆହୁରି। ଯେମିତି ମାଣବସା ଗୁରୁବାର ଯେମିତି ଝୁଣ୍ଟି ପଡ଼ୁନି କି, ସେମିତି ସମସ୍ତଙ୍କ ଘରେ ସେମିତି ହେଉଛି। ଦେଖିପାରୁଥିବେ। ଆଜି ମା ଆସିବ, ଗ୍ରାମ ସାହି ସାରା ମା ବୁଲିବେ। ସିଆଡ଼େ ଦେଖିପାରୁଥିବେ, ଆମର ସେଇଠି ହେବ, ପୁରା ସେ ଛକରେ ହେବ ଆମର ଆଜି। ଆଉ ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ କାମରେ ଲାଗିଛନ୍ତି। ସମସ୍ତେ ଦାଣ୍ଡରେ ଗୋବର ଲିପି ସମସ୍ତେ ଝୋଟି ପକାଉଛନ୍ତି। ଆଉ ଚାଲ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ମହାପ୍ରଭୁ ଆସିଲା ପର୍ଯ୍ୟନ୍ତ ଆମେ ସେଇଠି ତାଙ୍କୁ ସ୍ୱାଗତ କରିବି ନାଇଁ। ମହାପ୍ରଭୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବା ନାଇଁ? ହଁ, ସେଇଠି ସ୍ୱାଗତ କରିବା ପାଇଁ ଯିବା। ଆମର ହନୁମାନଙ୍କର ବି ଏଇଠି ଆସିଛି, ସେ ବି ସ୍ୱାଗତ କରିବା ପାଇଁ ଆସିଛି ଆଜି। ଆଜି କେଉଁ ଦିନ ଆସନ୍ତିନି, ଆଜି ମାନେ ପ୍ରବଳ ଗହଳି ହେଇଛନ୍ତି ହନୁମାନଙ୍କର ଜାଗା। ଇଆଡ଼େ ଦେଖିପାରୁଥିବେ।
ମାଙ୍କୁ ଦେଖିବା ପାଇଁ ଆସିନି।
ସିଆଡ଼େ ବି ଅଛନ୍ତି। ହଁ, ଆଜି ମାଆଙ୍କର ଆଶୀର୍ବାଦ ଦେଖନ୍ତୁ। ଆଉ ଏଇଠି ଅଛନ୍ତି ହନୁମାନଙ୍କର। ଆମର କୁନିର ଏପର୍ଯ୍ୟନ୍ତ କାମ ସରିନି, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଏବେ ଝୁଟି ପକେଇଲା ଏଇଠି। ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ଝୁଟି ପକେଇଛନ୍ତି, କେତେ ସୁନ୍ଦର ସୁନ୍ଦର ହେଇଛି ଏଇଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି ଝୁଟି।
ଜୟ ମା ଦଣ୍ଡକାଳୀ। ରାଜନଗର ପୂଜା ଦଣ୍ଡକାଳୀ କମିଟି ତରଫରୁ ସାହିବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଯୋଗଦାନ କରନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ମା ରହିବେ ଆସିକି ଏଇଠି, ସେଥିପାଇଁ କେତେ ସୁନ୍ଦର ଝୁଟି ପକା ହେଇଛି। ଆଉ ଏଇଟା ତ ଦେଖିଲେ ଆପଣମାନେ। ଚାଲନ୍ତୁ, ଆମ ମାଆଙ୍କୁ ସ୍ୱାଗତ କରିବା କେମିତି, ଆପଣମାନେ ନିହାତି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିଲେ, ଆମର ମନ୍ଦିର ପାଖରେ ସବୁ ପୂଜା ପାଠ ସବୁ ସରିଗଲାଣି। ଏବେ ଆମ ସାଇକୁ ଆସିଛନ୍ତି, ସେଥିପାଇଁ ଆମର ରାଜନଗର ପୂଜା କମିଟିର ସମସ୍ତେ ମେମ୍ବର ଏଇଠି ଉପସ୍ଥିତ ଅଛନ୍ତି। ଆଉ ଯେତେ ମା' ମାନେ ବି ଅଛନ୍ତି, ସମସ୍ତେ ଆସିଥିଲେ। ଆଉ ତାଙ୍କୁ କେମିତି ଭଲ ଭଲ ମାଆଙ୍କୁ ସ୍ୱାଗତ କରି ଆମ ସାଇକୁ ନେବା। ଆଉ ଚାଲ ସାଙ୍ଗମାନେ, ଆହୁରି ଆପଣମାନଙ୍କୁ ଦେଖେଇବି ଆଉ।
ଲଗେଇଦିଅ ପୂଜା ନ
ଲଗେଇଛି।
ଦିନ ସାରା କେତେ ମାଳ ପଡ଼ିବ? ମୁଁ ଜାଣିନି। ଆଚ୍ଛା, ଇଏ ଆଉ ଟିକେ ଚାଉଳ ବି ଆଣିଦଉନୁ।
ଅଛି ରେ, ଚାଉଳ ଅଛି, ଆଣିଛ ତାଙ୍କୁ ଇଏରେ ଚଢ଼ୁଆରେ ଆଣିଛନ୍ତି।
ଏଇଟା।
ସାଙ୍ଗମାନେ, ଏବେ ଆମର ସେଠି ସରିଗଲାଣି। ଏବେ ସାଇ ସାଇ ବୁଲିବେ ମହାପ୍ରଭୁ। ଚାଲନ୍ତୁ ଦେଖିବା ସାଇ ସାଇ ମହାପ୍ରଭୁ ବୁଲିବେ, କେମିତି କ'ଣ ହେଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମହାପ୍ରଭୁ ଆସିବା ପାଇଁ ଲୁଗା ସବୁ ଯାକ ରଡ଼ରେ ଲଗେଇଛନ୍ତି, ମାନେ ରଡ଼ରେ ରଖିଛନ୍ତି ସମସ୍ତେ। ମହାପ୍ରଭୁ ଏଇ ଲୁଗା ଉପରେ ଦେଖି ଆସିବେ। ଆଉ ଚାଲନ୍ତୁ, ଆପଣମାନେ ଦେଖେଇବେ। ସେଇ ସାହି ଯାଇଛନ୍ତି, ସେଇ ସାହିରୁ ଏକାନି ଆସିବେ। ଆଉ ଇଆଡ଼େ ଦେଇକି ସିଆଡ଼େ ବୁଲିକି ଯିବେ। ସେକେଣ୍ଡ ସାହି ଆଉ ଗୋଟେ ଅଛି, ସେଇ ସାହି ପଳେଇବେ। ସେଇ ସାହିରେ ଅଛନ୍ତି। ଏଇ ଆଉ ଟିକେ ଆଗକୁ। ହଁ, ସେଇଠି। ଏଇଠି ଏଇଠି ମୁଣ୍ଡିଆ ମାରେ। ଭୋଗ ହେଇଗଲା, ଦେଖି ସାଙ୍ଗମାନେ। ମୁଁ ଏବେ ଯାଉଛି ଖାଇବା ପାଇଁ ମନ୍ଦିରକୁ। ଖାଇସାରିକି ତାପରେ କ'ଣ କି ଖେଳ ହେବ? ଧୂଳି ଦଣ୍ଡ।
ଧୂଳିଦଣ୍ଡ।
ଧୂଳି ଦଣ୍ଡ ହେବ। ତାପରେ ଆଉ ଥରେ ପାଣି ଦଣ୍ଡ କ'ଣ କ'ଣ ଅଛି ଆପଣ ନିହାତି ସେୟାର କରି ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଏବଂ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗୁଛି। ହେଲା, ଚାଲ ସାଙ୍ଗମାନେ, ଆଉ ବେଶୀ ଡେରି କରିବା। ସାଙ୍ଗମାନେ, ଏବେ ଖିଆପିଆ ସବୁ ସରିଗଲାଣି। ଏବେ ଆପଣମାନଙ୍କୁ ଦେଖେଇବି ଧୂଳି ଦଣ୍ଡ ଯେଉଁଟା ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଆରେ ଭାଇ, ଏପଟା। ଆରେ ମଣିମାଙ୍କର ସିନା ବିଲ ଭାଙ୍ଗିଦେଲୁ, ବର୍ତ୍ତମାନ ଆମେ ହଳିଆ କୁଆଡ଼େ ଯାଇଥିଲୁ?
ପୁରୁଣା ହଳିଆ ଆସିଲା ଏବେ।
ତଥାପି ଆସିଛୁ ତ ଭଲ କଥା। ନହେଲେ ମୁଁ ତାଙ୍କ ଘର ଟିକେ ଯାଉଛି, ଦେଖିକି ଆସିବି।
ହଁ, ବନ୍ଧଗୁଡ଼ାରେ ବଇଚାଇ।
ହଁ।
ପାଣ ଆସଇ, ପାଣ ଆସଇ, ମଣିମାକ ନାମ ଘୋଷଇ। ପାଣର ନାମ ସୁକୁଟା, ସେଇ ସୁକୁଟା ହେବି ଆଜ୍ଞା ହଟ ହଟା। ଦଣ୍ଡ ପାଣି ଗୀତେ କହି ଗୀତେ କହି ପାଣ ଆସେ ଧାଇଁ ଧାଇଁ। ହଳିଆ ନାମଟି ଟିଣା ଭାଇ, ସେଇ ଟିଣା ଭଲ ବଜାଏ ବାଜଣା। ସାଙ୍ଗରେ ମୁଁ ଆଉ ଚାଲିପାରିବିନି, ମୋ ଭୋକ ଲାଗିଲାଣି, ମୁଁ ଆଉ ଚାଲିପାରିବିନି।
ହଁ, ବୋଲୁଛୁ।
ବୋଲେ।
ଆରେ ହାଣ୍ଡିଆ ବାଲି ମୋର କୁସୁମା ବାଲି, ହାଣ୍ଡିଆ ବୋଲେ ଉଧାର ଦେଇଥା, ମୋନା ଟଙ୍କା ପଇସା କିଛି ନାଇଁ, ମୋର କୁସୁମା ଦେଇଥା।
ଏ କାହା ପିଲା କାନ୍ଦିଲା?
ମତେ ଇଂଲିଶ ପିକ୍ଚର କିଏ ଦେଖିବ? ରାଜା।
ଏ କାହା ପିଲା କାନ୍ଦୁଛି ତୁ ନାଇଁ ହେ ମହାପ୍ରଭୁଙ୍କର ମଣିମାଙ୍କର।
କାନ୍ଦନା, କାନ୍ଦନା ଝିଅ, କାନ୍ଦନା। କେଡ଼େ ବଡ଼ କଷ୍ଟ। ଏଇ ଚେତା ପଲା ଆଣିଲ। ଏ ନାନୀ, ଆଣିଲ ପାଣି, ଆଣିଲ ପାଣି, ପାଣି ଆଣିଲ। ମୋ ନାନୀର ଚେତା ପଳେଇଲା। କେଡ଼େ ବଡ଼
ପାଣି ଦେଲେ, ପାଣି ଆଣ। ଏ ସାଗରେ ପାଣି ଦେଲ ବା। ଏ ମୁର୍ଚ୍ଛା ପଳେଇଲେ ଝିଅ।
ପାଣି ଆଣିଲ।
ଏ ପିଲା ଆସ, ପାଟି ମୁଟି ଦେବା ରେ। ପାଟି ମୁଟି ଦେବା ରେ।
ଏ କିଏ ସେ, କିଏ କହୁଛି?
ଏ ତମେ ଆସେ ମଜୁ ମଜା।
ନାଇଲୋ, ଏଇଟା ମୋ ପିଲା ଆଗା ଇଏ ବୋପା ହେବାକୁ ଏଇଟା।
ତମର ତ ନାଁ ଦେଖି ରଖିଛ କିଆ? ଆମ ଜୋଇଁ ମଲା, ଆମେ କାନ୍ଦୁନୁ।
କଣ ପଇଲା?
ଆମ ଜୋଇଁ ମରିଗଲା ନା?
ନାଇଁ, କଣ ଆରେ ଖାଇବନି ଲୋ।
ଖାଇବ, ଦେଖୁନୁ। ଚାଖେନେ, ଚାଖେନେ।
ଖାଲି ତୋର ସାଇଜ କଣ, କେତେ ସାଇଜ ଦରକାର?
ତାଳ ଗଛର ଅଧା।
ତାଳ ଗଛ ଅଧା?
ହଁ।
ସେ ଦରଟା ଇଏ ନଉଛି।
ହଁ, ନେଇଯାଉଛି।
ହଁ, ସେଥିପାଇଁ
ସେଥିପାଇଁ ସେ ନାତି ବଞ୍ଚି ପାରିବେନି ଆଉ କହୁଛି। ନାଇଁ, ତମେ ଖୋଜା ଖୋଜିରେ ଆଣ।
ଗାଁର ବୋପା ଭାଇ ବୋଲି ତମେ ଅଛ। ଯେତେବେଳେ ତମ ଗାଁରେ ଯଦି ଥିଲାବେଳେ ତମେ ବାହା କରୁଥିଲ, ଭୋଜି ଖାଇଥିଲ ନା ନାଇଁ? ନଣ୍ଡା ଖାଇଥିଲ ସେଇଠି, ଆଉ ସେଭଳି ଏବେ ଖୋଜିକି ଆଣି ମତେ ବାହା କର।
ଭଣ୍ଡା ଭଣ୍ଡା କେନି କିଲୋ? ତାଙ୍କେ ହେଲା ନହେଲେ ଫାଷ୍ଟ ଜୋଇ ପୁଅ ଖୋଜା ହେଲେ ନାନୀ। ଆଉ ନା ଏ ଭାଇନା, ମୋ ନାନୀ ବିବାହ ବାସ।
ଏଇ, ଇଏ କଣ କେତେ କେତେ ଦରକାର ଲୋ? ତୁ ଇଆଡ଼େ ଯାଉଛୁ, ମୁଁ ଇଆଡ଼େ ଆଇଛି ଶଳା।
ଜହ୍ନି ମଝି ଆଳିଆ ଗୋରା।
ଏଇନା ହିଟ୍ ହେଇଛି ରେ। କିଏ କରିକି ପଳେଇ ଆଇଛି।
ଏଇଟା ଆଣିଲି ନା ପରେ କିଏ ସେ ଦୌଡ଼ି ଦେଇକି ଗଲା ହାଣ୍ଡି ପକେଇଲା।
ଆକୁ ବିବାହ ପରେ ଏ ଛତ୍ରପୁର ଗାଁରେ ପୁଅ ଭଲ ପାଉନି, ଆଉ ଏଇଟା ବିବାହ ପରେ ଯୋଉଟା ଅଛି ହେଇଯାଉ।
ଆଉ କେତେବେଳେ ଯଦି ମୁଁ ହାଣ୍ଡି ପକେଇ ମାରିଦେବି।
ଭଣ୍ଡାରୁଣୀ ବୋଲି ମତେ, ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ, ଭଣ୍ଡାରୁଣୀ ବୋଲି ମତେ। ଭଣ୍ଡାରୀ ନାହାନ୍ତି ଘରେ, ଯାଇଛନ୍ତି ବିଦେଶରେ, ଯାଇଛନ୍ତି ବିଦେଶରେ। ତୁମ ଡାକ ଶୁଣି ମୁଇଁ ଗୋ, ତୁମ ଡାକ ଶୁଣି ମୁଇଁ ଆସିବା ଚରକ ଭଣ୍ଡାରୁଣୀ ବୋଲି ମତେ। ସାଇକରେ ବାହାଘର କରିବା ଯେ ବ୍ରାହ୍ମଣ ଡାକି ନାଇଁ ବା?
ଗୁଆ ବୁଲେଇଲ ନା ନାଇଁ? ଗୁଆ ବୁଲେଇଲ?
ହଁ, ଗୁଆ ବୁଲେଇବ ବେ।
ବୁଲେଇବ?
ହଁ।
କହିବ, ଆମର 3ଟା ବେଳେ ଭୋଜି ଅଛି, ପିଲା କୁନିକି ଧରି ଆସିବ। ଭୋଜି ଖାଇବ।
ଏ ଗ୍ରାମବାସୀ ବୃନ୍ଦ, ଆମର 3ଟା 15ରେ ଭୋଜି ଅଛି। ସମସ୍ତେ ପିଲା କୁକୁର ଧରି ଆସିବ, ଖାଇଯିବ। ଏ ଭୋଜି ଖାଇ ଆଇବ, ବେପାର ଦେଇକି ଯିବ। 101।
ଆସିବ ସମସ୍ତେ। ଏଇ ଭୋଜି ଖାଇବା।
ରାମଚନ୍ଦ୍ର ବିବାହେ ବିରି ମୃଗ ଚୋର। ରାମଚନ୍ଦ୍ର ବିବାହେ।
ହଁ।
ପୁଅ ନା ମେଣ୍ଢା।
ଆରେ ବାବୁ, ଗୋତ୍ରଟା କଣ ମେଣ୍ଢାର? ବୋଲେ ପୁଅର ଗୋତ୍ର ହେଲା ମେଣ୍ଢା, ଆଉ ମାଇପିଲାର ଗୋତ୍ର ହେଲା ଛେଳି। ଏ ଦିଟାକୁ ବିଦା କରିଦେବା।
ତା ନାଁ ହଉଛି କୁନା, ତା ନାଁ ହଉଛି ଝୁନା। କୁନା ଝୁନି।
ଚୁନା ଝୁନି। ଆମର ଏବର ଯୁଗର ନା।
ହଁ, ଏବର।
ଆଗର ଯୁଗର ନା। ଆଚ୍ଛା, ଆଗର ନାଁ ଥିଲା ମେଣ୍ଢା ଛେଳି।
ଛେଳି।
ଏବର ନାଁ?
କୁନା ଝୁନା।
ହଁ, ଭଲ କଥା। ଆଉ ଗୋସାଇଁ, ଆଗର ନାଁ ଥିଲା ମେଣ୍ଢାକୁ ଛେଳି, ତାପରେ ଏବେ ଝୁନାକୁ ଝୁନି। ହେଲା, ହେଲା। ଆଉ ମେଣ୍ଢା ସହ ଛେଳି, ଛେଳି ସହ ମେଣ୍ଢା।
ପଡ଼ିଗଲା।
ହସ୍ତହାଣ୍ଡି ପଡ଼ିଲେ ବନ୍ଦାଣ ପକା ହବ।
ବନ୍ଦାଣ।
ହଁ, ବନ୍ଦାଣ।
ହଁ।
ତାଙ୍କର କମିଟି ପିଲା କିଏ ଅଛନ୍ତି, ଆଙ୍କର କିଏ ଅଛନ୍ତି, ଡାକ।
ଏଇ ବନ୍ଦାଣ।
କମିଟି ଭାଇନା କୁଆଡ଼େ ଗଲେ? ବନ୍ଦାଣ ଦେବା ଆସ।
ହଁ, ବନ୍ଦାଣ ସମୟ ହେଲାଣି, କିଏ କଣ ଅଛି ଆସ।
ବନ୍ଦାଣ।
କମିଟି ଭାଇନା, ବନ୍ଦାଣ ଦେବା ଆସ।
ତମ କାଗଜ ଯା, ବନ୍ଦାଣ ଟାଇମ ହେଲାଣି।
ବନ୍ଦାଣ ନଦେଲେ ଛାଡ଼ିବୁନି। ଆସିବେ କମିଟି ଭାଇନା। ପୁଅର ଦାଦା ଶ୍ୱଶୁର, ଗୋସେଇ ଶ୍ୱଶୁର, ମାମୁଁ ଶ୍ୱଶୁର ସବୁ ଆସ। ଏଇ, ଏଇ, କେତେ ଦେଇଥିଲ? କେତେ ଘର ଧର, କେତେ ଚାନ୍ଦି? 10 ଟଙ୍କା।
ପୁଅ ଲଭ୍ ମ୍ୟାରେଜ କରିଛି ଖଲିକୋଟ ଗ୍ରାଉଣ୍ଡରୁ।
ମାମୁନା ବେଙ୍ଗ। ମାମୁଁ ଶ୍ୱଶୁର 51। ଚିଣ୍ଟୁ, ଚିଣ୍ଟୁ, ମାମୁଁ ଶ୍ୱଶୁର ନା ଚିଣ୍ଟୁ 101।
କାହାକୁ ଦେଲା?
ପୁଅକୁ।
ଝିଅକୁ ଦେବାକୁ ବଳ ନାହିଁ?
ନାଇଁ, ଝିଅ ଦେବାକୁ ବଳ ନାହିଁ ତାଙ୍କୁ, ତାଙ୍କୁ ଖାଲି ଝୁଲୁଛି।
ଏ ଗୋସେଇ ହେଇଗଲା। ତାପରେ ଏଠି ହସ୍ତହାଣ୍ଡି ପିଠା ଫିଟେଇବ।
ଦାଣ୍ଡ ବୁଲିବା ବାଜା
ଜୁଇରେ ସାଙ୍ଗସାଥି ଏତେ କାଁ ଚିଲୁ ଚାଗୁଣା ଫିରେ ଅନେଇ ରହିଛ ଯେ ଟଙ୍କା 10 ଟଙ୍କା ଦବା ମୁଣ୍ଡରେ।
ସବୁ ଝୁମକା ବାଲା ଆଣିଲୁ। ଏ ଜୁଇରେ ଭାଇ ଦେଖିଲ କେତେ ନା? ଏ ରଖୁଛି ଭାଇ, ଦିଅ, ଡ୍ୟାନ୍ସ କରିବା, ବରଯାତ୍ରୀ ବୁଲିବା। ଆଉ ସାଙ୍ଗସାଥି ବରଯାତ୍ରୀ ବୁଲିବା।
ଡିଜେ ପିଲା।
ବରଯାତ୍ରୀ ବୁଲିବା ରହ ନା, କୁଆଡ଼େ ଯାଉଛ? ଡିଜେ ବୁଲିବା ବା। ଏଇ ନାଚ କଲା ଶଳା ଶାଳୀ ଖାଇ, ଦି ଦିଟା ଶାଳୀ ଖାଇରେ। ହେଲା 100 ଟଙ୍କା।
ଗୋଟେ ଭଲ ନ୍ୟୁଜ୍ ଟିକେ ଦରକାର ଆଉ ପିଲେ ସେ।
ମୁଣ୍ଡରେ ଘଟଣା ପାଣି ନ ପାରେ ଜାଣି ନ ପାରେ ଶୁଣି।
ଗୋରଖନାଥକୁ ଯେ ଆସୁଛନ୍ତି ବିଚାର।
ସାଙ୍ଗମାନେ, ଧୂଳି ଦଣ୍ଡ ସରିଗଲା, ଏବେ ପାଣି ଦଣ୍ଡ ହେବ। ଏବେ ଆମେ ଯାଉଛୁ ପୋଖରୀ ପାଖକୁ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଯାଉଛନ୍ତି ଆମ ସାହିର କେତେ ମା ମାନେ ଯାଉଛନ୍ତି ସେଠି ଦେଖିବା ପାଇଁ। ଆଉ ମୁଁ ବି ରେଡ଼ି ହେଇଛି, ଆମର କୁନି ଆଗରେ ଆଗେ ପଳେଇଲା। ଆଉ ଚାଲ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଦେଖିବେ, ବହୁତ ସୁନ୍ଦର ଲାଗିବ ଯେମିତି ପାଣି ଦଣ୍ଡ କରୁଛନ୍ତି, ଯାଇକି ଦେଖିବା ସେମାନଙ୍କୁ।